Hello dear students, welcome to Dear Ramesh Sir YouTube channel. ଦେଖନ୍ତୁ, ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସିଲେକ୍ସନ୍ ଲିଷ୍ଟ ଆସିସାରିଛି ଏବଂ ଏବେ ସମସ୍ତଙ୍କ ମନରେ କ୍ୱେଶ୍ଚନ୍ ଆସୁଛି କି ଆଡ଼ମିସନ୍ ଫିଜ୍ କେତେ ଟଙ୍କା ଦେବାକୁ ପଡ଼ିବ। ଯେମିତିକି ଫାର୍ଷ୍ଟ ସିଲେକ୍ସନ୍ର ଆଡ଼ମିସନ୍ ହେବ ଆମର 20 ତାରିଖରୁ 30 ତାରିଖ ମଧ୍ୟରେ। ତ ଡକୁମେଣ୍ଟ କ'ଣ ଲାଗିବ ସମସ୍ତେ ଜାଣିସାରିଛ ଏବଂ ସମସ୍ତେ ନିଜ ନିଜର ସିଲେକ୍ସନ୍ ଲିଷ୍ଟ ଦେଖିସାରିଛ, ଯେଉଁ ଯେଉଁ ଡିଷ୍ଟ୍ରିକ୍ଟର ଆସିସାରିଛି। ତ ଏବେ ଜାଣିନେବା ଆମେ ଆଜିର ଏହି ଭିଡ଼ିଓରେ କି ଆଡ଼ମିସନ୍ ଟାଇମ୍ରେ ଆମକୁ କେତେ ଟଙ୍କା ଆଡ଼ମିସନ୍ ଫି ଦେବାକୁ ପଡ଼ିବ, ସିକ୍ସ କ୍ଲାସ୍ ପାଇଁ କେତେ, ସେଭେନ୍ଥ କ୍ଲାସ୍ ପାଇଁ କେତେ, ଏଇଟ୍ କ୍ଲାସ୍ ପାଇଁ କେତେ, ନାଇନ୍ଥ କ୍ଲାସ୍ ପାଇଁ କେତେ। ସେଥିପାଇଁ ଆମେ ଗୋଟେ ଡିଷ୍ଟ୍ରିକ୍ଟର ଗୋଟେ ବ୍ଲକର ନେଇବା ଚାଲ। ଉଦାହରଣ ସ୍ୱରୂପ ଏଠି ବରଗଡ଼ ଡିଷ୍ଟ୍ରିକ୍ଟର ଯଦି ଗୋବିନ୍ଦପୁର ବ୍ଲକର ସ୍କୁଲ ଯେଉଁ ଅଛି, ତାକୁ ଆମେ ସିଲେକ୍ଟ କରିବା। ସିଲେକ୍ଟ କରିସାରିଲା ପରେ ମ୍ୟାଣ୍ଡାଟୋରି ପବ୍ଲିକ୍ ଡିସକ୍ଲୋଜରରେ ଦେଖିନେବା। ଏଠାରେ ଦେଖ, ସ୍କୁଲ ଡିଟେଲ୍ସ ଅଛି ଏବଂ ଏଠାରେ ଗୋଟେ ଜିନିଷ ଅଛି ଆମର fee structure of the school। ସ୍କୁଲର ଫି ଷ୍ଟ୍ରକ୍ଚର ଆମେ ଦେଖିନେବା। ଚାଲ, କେତେ ଟଙ୍କା ଆଡ଼ମିସନ୍ ଫି ଦେବାକୁ ପଡ଼ିବ। ତ ଏଠାରେ ଦେଖିପାରୁଛ ସମସ୍ତେ, ଯାହାକି ଆମର ସିକ୍ସ କ୍ଲାସ୍ ପାଇଁ free and compulsory education as per RTE norm। ଆମକୁ କେତେ କ୍ଲାସ୍ ପାଇଁ? ସିକ୍ସ କ୍ଲାସ୍ ପାଇଁ କୌଣସି ଫି ଦେବାକୁ ପଡ଼ିବ ନାହିଁ, ଫ୍ରିରେ ଆଡ଼ମିସନ୍ କରିପାରିବା, ଫ୍ରିରେ ପାଠ ପଢ଼ି ପାରିବା। ସେଭେନ୍ଥ କ୍ଲାସ୍ ପାଇଁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍, ସପ୍ତମ ଶ୍ରେଣୀ ପାଇଁ ମଧ୍ୟ ଫ୍ରିରେ ଆମେ ପଢ଼ିପାରିବା। ଅଷ୍ଟମ ଶ୍ରେଣୀ ପାଇଁ ମଧ୍ୟ ଫ୍ରିରେ ଆମେ ପଢ଼ିପାରିବା। ତାପରେ ଯଦି ଆମେ ନବମ ଶ୍ରେଣୀ ପାଇଁ ଦେଖିବା, ଏଠାରେ ଅଛି ଆମର ₹200 per month except SC ST ପିଲାଙ୍କ ପାଇଁ। SC ST ପିଲାଙ୍କୁ ଛାଡ଼ି ଦେଇକି ଆମର OBC general ପିଲାଙ୍କ ପାଇଁ ₹200 ପ୍ରତି ମାସ ଦେବାକୁ ପଡ଼ିବ ଏବଂ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ମଧ୍ୟ ₹200 ପ୍ରତି ମାସ ଦେବାକୁ ପଡ଼ିବ। ତ ଏହା ହେଉଛି ଆମର ଫିଜ୍ ଡିଟେଲ୍ସ, ମାନେ ଫି ଟର୍ମସ୍ କ'ଣ ସବୁ ଆମକୁ ଲାଗୁଛି, ସମସ୍ତେ ଜାଣିପାରିଲ ଫି ଷ୍ଟ୍ରକ୍ଚର। ତ ଆଡ଼ମିସନ୍ ଟାଇମ୍ରେ ନାମ ଲେଖା ଫିଜ୍ କୌଣସି ପରିମାଣରେ କିଛି ଟଙ୍କା ଦେବାକୁ ପଡ଼ିବ ନାହିଁ। ତ ଆଜିର ଭିଡ଼ିଓରେ ଏତିକି ସୂଚନା ଦେବାର ଥିଲା ଯେ ଆଦର୍ଶ ବିଦ୍ୟାଳୟର ଆଡ଼ମିସନରେ ଆମକୁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ଷଷ୍ଠ ଶ୍ରେଣୀ, ସପ୍ତମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ ପାଇଁ କୌଣସି ଫି ମଧ୍ୟ ଆମକୁ ଦେବାକୁ ପଡ଼ିବ ନାହିଁ। କେବଳ ନବମ, ଦଶମ ଶ୍ରେଣୀ ଯେଉଁ ପିଲାମାନେ ପଢ଼ିବେ, ସେମାନଙ୍କୁ ପ୍ରତି ମାସ 2 ଟଙ୍କା ହିସାବରେ, ₹200 ହିସାବରେ ଆମର ଟ୍ୟୁସନ୍ ଫି ଦେବାକୁ ପଡ଼ିବ। କେବଳ SC ST ପିଲାଙ୍କ ପାଇଁ ଫ୍ରିରେ ରହିବ। ବୁଝି ହେଉଛି? ତ ଆଶା କରୁଛି ଭିଡ଼ିଓଟି କ୍ଲିଅର ଇନଫର୍ମେସନ୍ ପାଇପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। ଧନ୍ୟବାଦ।